ନମସ୍କାର ଓଡିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ, ଏଇ ନୂଆ ବର୍ଷ ପାଖରୁ ଆପଣମାନଙ୍କୁ 10,000 ଟଙ୍କା ଏକକାଳୀନ ଦିଆଯିବ। ଦୁଇଟି କିସ୍ତି ଟଙ୍କା ଦିଆଯିବ, 5,000 ଲେଖେ 10,000। ଯେଉଁମାନେ ବଳକା ହିତାଧିକାରୀମାନେ ରହିଥିଲେ, ତାମାନେ ଏଯାଏଁ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଇନଥିଲେ, ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦୁଇଟି କିସ୍ତି ପାଇନଥିଲେ, ପ୍ରଥମ ଦୁଇଟି କିସ୍ତି ପାଇଥିଲେ, ତୃତୀୟ କିସ୍ତି ପାଇନଥିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ କୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ସୁଭଦ୍ରା ସହିତ ଯୋଡ଼ି ହେଇନଥିଲେ, ସମସ୍ତଙ୍କୁ ଏଇ ଜାନୁଆରୀ ମାସରେ ସମସ୍ତଙ୍କୁ ସୁଭଦ୍ରା ସହିତ ଜଡ଼ିତ କରାଯାଇକି ପଇସା ଦେଇ ଦିଆଯିବ। ଏକାଥରକେ କାହାକୁ 10,000 ଦିଆଯିବ, କାହାକୁ 15,000 ଦିଆଯିବ, କାହାକୁ 5,000 ମଧ୍ୟ ଦିଆଯିବ। କେବଳ ଭାବନ୍ତୁନି ନୂଆ ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନଙ୍କୁ କେବଳ 10,000 ଦିଆଯିବ, ବାକି ବଳକା ହିତାଧିକାରୀମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ମଧ୍ୟ ଦିଆଯିବ। ତା ସହିତ ଯେଉଁମାନେ ରେଗୁଲାର 5,000 ଲେଖେ ତିନିଟି କିସ୍ତି 15,000 ପାଇସାରିଛନ୍ତି, ଯେଉଁ ମାର୍ଚ୍ଚ 8ରେ ପାଇବା କଥା ଚତୁର୍ଥ କିସ୍ତି, ବର୍ତ୍ତମାନ କିଛି ମାଆମାନେ ଭଉଣୀମାନେ ପ୍ରଶ୍ନ କରୁଛନ୍ତି କି ସେମାନେ ପରବର୍ତ୍ତୀ କିସ୍ତି କେବେ ପାଇବେ, ଏଇ ଜାନୁଆରୀରେ ପାଇବେ ନା ପୁଣି ମାର୍ଚ୍ଚ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ? ଯଦି ଜାନୁଆରୀରେ ପାଇବେ, କେବେ ସୁଦ୍ଧା ପାଇବେ? ତା ସହିତ ଯେଉଁମାନେ ରେଗୁଲାର କିସ୍ତି ପାଉଛନ୍ତି ସେମାନଙ୍କର ମଧ୍ୟ ଆଗକୁ କିସ୍ତି ବନ୍ଦ ହୋଇପାରେ, କିଛି ହିତାଧିକାରୀମାନଙ୍କୁ ଆଉ କିସ୍ତି ଟଙ୍କା ମଧ୍ୟ ମିଳିନପାରେ। ସବୁଯାକ ଦ୍ୱନ୍ଦ୍ୱ ଆଜି ଆମେ ଦୂର କରିବା। ପର୍ଟିକୁଲାରଲି ଆପଣମାନେ ଯଦି ପଇସା ପାଇନଥିବେ, କେବେ ସୁଦ୍ଧା ପଇସା ପାଇବେ? ଯଦି ରେଗୁଲାର ପାଉଥିବେ, ଆପଣ ଆଗକୁ ପାଇବେ କି ପାଇବେ ନାହିଁ? ନୂଆ ହିତାଧିକାରୀମାନେ ଯେଉଁ 10,000 ପାଇବେ, ଯେଉଁମାନଙ୍କର 21 ବର୍ଷ ଏପ୍ରିଲ ମାସ ପରେ, ମାର୍ଚ୍ଚ ଏପ୍ରିଲ ପରେ ହେଇଥିବ, ସେମାନେ ମଧ୍ୟ କେତେ ଟଙ୍କା ପାଇବେ? ଏସବୁ ଯାକ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ସଠିକ୍ ଅପଡେଟ୍ ଆପଣମାନେ ତୁରନ୍ତ ଆପଣମାନଙ୍କ ମୋବାଇଲରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଲେ କ'ଣ ନା ଜାନୁଆରୀ ମାସରେ ନୂଆ ବର୍ଷ ଆସୁ ଆସୁ ସବୁଯାକ ସମସ୍ୟାର ସମାଧାନ ହେଇଯିବ। ଯେଉଁମାନଙ୍କର ଯାହା ବି କମ୍ପ୍ଲେନ୍ ଥିଲା ସେ ସବୁଯାକ କମ୍ପ୍ଲେନ୍କୁ କନସିଡର କରାଯିବ, ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର କରାଯାଇକି ସୁଭଦ୍ରାରେ ସମସ୍ତଙ୍କୁ ଯୋଡ଼ା ହେଇଯିବ। ତାର ମାନେ ହେଲା ଏଯାବତ୍ ଯେଉଁମାନେ ସୁଭଦ୍ରା ସହିତ ଯୋଡ଼ି ହେଇପାରୁନଥିଲେ, ଆପଣଙ୍କର ପୁରା 2024 ପ୍ରଥମ କିସ୍ତି ପାଖରୁ, ସେପ୍ଟେମ୍ବର 17 ପ୍ରଥମ କିସ୍ତି ପାଖରୁ ନେଇକି 2026 ଜାନୁଆରୀ ମାସ ପର୍ଯ୍ୟନ୍ତ ଯିଏ ବି ଯୋଡ଼ି ହୋଇନଥିବ ସମସ୍ତଙ୍କୁ ଯୋଡ଼ି ଦିଆଯିବ, ଯଦି ଯୋଗ୍ୟ ହିତାଧିକାରୀ ଥିବେ। ଯଦି ସେମାନେ କୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ, ବ୍ୟାଙ୍କ ଲିଙ୍କ ଯୋଗୁଁ ହେଉ କିମ୍ବା ଆଧାର ସିଡ଼ିଂ ଯୋଗୁଁ ହେଉ କିମ୍ବା କୌଣସି କାରଣବଶତଃ ହେତୁ କିମ୍ବା କୌଣସି ଡକୁମେଣ୍ଟ ନଥାଇକି ହେଉ, ଯଦି ଏମିତି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ବି ଅଧିକାରୀମାନଙ୍କୁ ଡୋର୍ ଟୁ ଡୋର୍ ପଠାଯାଇକି ସେମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ନିର୍ଦ୍ଦେଶ ହେଇଥିଲା। ଆଉ ପ୍ରାୟତଃ ସମସ୍ତଙ୍କର ସର୍ଟ ଆଉଟ୍ ହେଇଯାଇଛି। ଯେଉଁମାନଙ୍କର ବଳକା ରହିଯାଇଛନ୍ତି ସେଥିପାଇଁ ଅଭିଯୋଗ ପୋର୍ଟାଲ ମଧ୍ୟ ଗୋଟେ ଖୋଲାଯାଇଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଯେଉଁମାନେ ଭିଡ଼ିଓ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ସହିତ ଜଡ଼ିତ ହେଇନଥିବେ, ତାହେଲେ 14678କୁ କଲ୍ କରନ୍ତୁ। କଲ୍ କରିକି ଆପଣମାନେ ସେଠି ସୁଭଦ୍ରା ଅଭିଯୋଗ ପୋର୍ଟାଲରେ କୁହନ୍ତୁ କି ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଆପଣମାନଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ଆପଣମାନେ ଏଯାଏ ସୁଭଦ୍ରାରେ ଯୋଡ଼ି ହେଇନାହାନ୍ତି, ତାହେଲେ ଆପଣମାନଙ୍କୁ ଯୋଡ଼ି ଦିଆଯିବ। ତା ସହିତ ଆପଣମାନଙ୍କର ଆଉ ଅଲଗା ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ଯଦି ଆପଣ ଟ୍ୟାକ୍ସ ପେ ହେଇନଥିବେ କିନ୍ତୁ ଟ୍ୟାକ୍ସ ପେ ଦର୍ଶେଇକି ଆପଣଙ୍କୁ ଆଉ ପଇସା ମିଳୁନଥିବ, ଆପଣଙ୍କ ନାଁରେ ଚାରିଚକିଆ ଯାନ ନଥିବ କିନ୍ତୁ ଆପଣଙ୍କ ନାଁରେ ଚାରିଚକିଆ ଯାନ ଅଛି କହିକି ଆପଣଙ୍କୁ କାଟି ଦିଆଯାଇଥିବ, ଗୋଟେ କିସ୍ତି କିମ୍ବା ଦୁଇଟି କିସ୍ତି ପାଇଥିବେ ତାପରେ କାଟି ଦିଆଯାଇଥିବ। ଯଦି ଆପଣଙ୍କ ନାଁରେ 5 ଏକର ଉର୍ଦ୍ଧ୍ୱ ଜମି ନଥିବ କିନ୍ତୁ ଆପଣମାନଙ୍କ ସେଠି ଶୋ କରୁଥିବ ସରକାରଙ୍କ ପାଖରେ ଆପଣମାନଙ୍କର ଅଧିକ ଜମି ଅଛି, ଠିକ୍ ଅଛି, ତ ଯେଉଁଥି ବି ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଏମିତି ପଇସା ବନ୍ଦ ହେଇଥିବ, କିସ୍ତି ଟଙ୍କା ବନ୍ଦ ହେଇଥିବ, ତାହେଲେ ସରକାର ତ ସର୍ଟ ଆଉଟ୍ ଅଲରେଡ଼ି କରିସାରିଥିବେ। ଯଦି କିଛି ଭଉଣୀମାନେ, କିଛି ମାଆମାନେ ଆମର ବଞ୍ଚିତ ରହିଯାଇଥିବେ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନଥିବ, ତାହେଲେ ସୁଭଦ୍ରା ଅଭିଯୋଗ ପୋର୍ଟାଲ, ସୁଭଦ୍ରା ପୋର୍ଟାଲ ତ ଖୋଲା ଯାଇଥିଲା ପ୍ରଥମ ଦିନରୁ ହିଁ, ସୁଭଦ୍ରା ଅଭିଯୋଗ ପୋର୍ଟାଲ ମଧ୍ୟ ଗୋଟେ ଖୋଲାଯାଇଛି। ସେଠି ଆପଣ କମ୍ପ୍ଲେନ୍ କରିକି ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିପାରିବେ, ଯାହାଦ୍ୱାରା ଆପଣମାନେ ପୁନର୍ବାର ସୁଭଦ୍ରା ସହିତ ଯୋଡ଼ି ହେଇଯିବେ। ଠିକ୍ ଅଛି। ଆଚ୍ଛା, ଯେଉଁମାନଙ୍କୁ ଅଲରେଡ଼ି ଯୋଡ଼ା ହେଇସାରିଛି ସେମାନଙ୍କୁ କିସ୍ତି ଟଙ୍କା ଏଇ ମାସ ଜାନୁଆରୀ ମାସ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ଆଚ୍ଛା, ଯେଉଁମାନେ କିନ୍ତୁ ଭାବୁଥିବେ ଅଯୋଗ୍ୟ ହିତାଧିକାରୀ ହେଇକି, ତାମାନେ ଟ୍ୟାକ୍ସ ପେ ବି ହେଇଥିବେ ଆଉ କମ୍ପ୍ଲେନ୍ ବି କରୁଥିବେ ଆମର କାହିଁକି କଟିଲା, କିଛି କମ୍ପ୍ଲେନ୍ କରିକି ଲାଭ ହିଁ ନାହିଁ। ଯେହେତୁ ଟ୍ୟାକ୍ସ ପେ ଆପଣମାନେ ଥିବେ, ଚାରିଚକିଆ ଯାନ ଆପଣଙ୍କ ନାଁରେ ଥିବ, ଯଦି ଆପଣମାନେ ଅଧିକ ଜମି ଆପଣମାନଙ୍କ ନାଁରେ 5 ଏକର ଉର୍ଦ୍ଧ୍ୱ ଥିବ, ତାହେଲେ ଆପଣମାନେ କେବେ ବି ଆଉ ସୁଭଦ୍ରାରେ ଜଡ଼ିତ ହେଇପାରିବେ ନାହିଁ। ଆପଣମାନେ ଯେହେତୁ ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହେଇଛନ୍ତି, ଆପଣମାନଙ୍କୁ ବାଦ ଦିଆଯାଇ ସାରିଛି, ଆପଣମାନଙ୍କୁ ଆଉ ଯୋଡ଼ାଯିବ ନାହିଁ।
ଠିକ୍ ଅଛି। ତ ଏସବୁର ଡାଟା ମଧ୍ୟ ସରକାର କଲେକ୍ଟ କରିସାରିଛନ୍ତି ଅଲରେଡ଼ି। ଖାଦ୍ୟ ଯୋଗାଣ ବିଭାଗ ତରଫରୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ, ଆପଣଙ୍କର ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ଯେଉଁ ମନ୍ତ୍ରାଳୟ ତରଫରୁ ସବୁଆଡ଼ୁ ଡାଟା କଲେକ୍ସନ୍ କରାଯାଇଛି। କାହା ନାଁରେ ଚାରିଚକିଆ ଯାନ, କାହା ନାଁରେ ଅଧିକ ଜମି, କାହା ନାଁରେ ଆପଣଙ୍କର କିଏ ଆପଣଙ୍କର ଟ୍ୟାକ୍ସ ପେଇ ଅଛନ୍ତି, ସବୁ ଯାକ କଲେକ୍ଟ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କଲେକ୍ଟ ମଧ୍ୟ କରାଯାଇଛି, କିଏ ଜୀବିତ ଅଛନ୍ତି, କିଏ ମୃତ ଅଛନ୍ତି, ସବୁ ଯାକ କଲେକ୍ଟ କରାଯାଇ ସାରିଛି। ତ ଟ୍ରାନ୍ସପାରେନ୍ସି ମଧ୍ୟ ଆସିସାରିଛି। ସେଥିପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସମସ୍ତଙ୍କୁ ଯୋଡ଼ି ଦିଆଯାଇଛି। ଯେଉଁମାନେ ଯୋଡ଼ି ହେଇନଥିବେ, ସେମାନଙ୍କୁ ମଧ୍ୟ ପୁନର୍ବାର ଯୋଡ଼ି ଦିଆଯିବ। ଠିକ୍ ଅଛି। ଯୋଡ଼ା ହେଇଗଲା ପରେ ଆପଣ କେତେ ଟଙ୍କା ପାଇବେ? ଯିଏ ଗୋଟେ କିସ୍ତି ପାଇଥିବ ଆଉ ଦୁଇଟି କିସ୍ତି ପାଇନଥିବ, ସେମାନେ କେବଳ 10,000 ପାଇବେ। ଯେହେତୁ ଚତୁର୍ଥ କିସ୍ତି ଦିଆଯାଇ ନାହିଁ, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା 10,000 ଟଙ୍କା ଏଇ ଜାନୁଆରୀ ମାସ ଆପଣ ପାଇଯିବେ। ଯେଉଁମାନେ ଦୁଇଟି କିସ୍ତି ପାଇସାରିଥିବେ, ଆଉ 5,000 ଟଙ୍କା ପାଇଯିବେ। ଯେଉଁମାନେ ଗୋଟେ ବି କିସ୍ତି ପାଇନଥିବେ, ସେମାନେ ଏକକାଳୀନ 15,000 ଟଙ୍କା ପାଇଯିବେ। ଆଚ୍ଛା, ଇଏ ଦ୍ୱନ୍ଦ୍ୱ ଦୂର ହେଲା। ଆଉ ଗୋଟେ ଦ୍ୱନ୍ଦ୍ୱ ରହିଲା କ'ଣ ନା, ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ କିମ୍ବା ଏପ୍ରିଲ 1 ପୂର୍ବରୁ 21 ବର୍ଷରେ ପଦାର୍ପଣ କରିଥିବେ, ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ଦେଇ ଦିଆଯିବ। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। କାରଣ ମାର୍ଚ୍ଚ ମାସ କିସ୍ତି, ତା ସହିତ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା କିସ୍ତି, ଯେଉଁ ଅଗଷ୍ଟ 9ରେ ରାକ୍ଷୀ ପୂର୍ଣ୍ଣିମା ଗଲା, ଏ ଦୁଇଟି କିସ୍ତି ମିଶାଇକି 10,000 ଟଙ୍କା ଆପଣମାନଙ୍କୁ ଦେଇ ଦିଆଯିବ। ଠିକ୍ ଅଛି। କିଛି ଭଉଣୀମାନେ, କିଛି ମାଆମାନେ ପ୍ରଶ୍ନ କରୁଥିଲେ କି ସେମାନଙ୍କର ଯଦି 21 ବର୍ଷ ଅଗଷ୍ଟ ପରେ ହେଇଥିବ, ତାହେଲେ କେତେ ଟଙ୍କା ସେମାନେ ପାଇବେ? ଦେଖନ୍ତୁ, ଅଗଷ୍ଟ ପରେ ହେଇଥିଲେ ତାହେଲେ ହୁଏତ ଆପଣମାନେ 5,000 ଟଙ୍କା କିସ୍ତି ପାଇପାରନ୍ତି, କିମ୍ବା ଆପଣମାନେ ନୂଆ ବର୍ଷ ପାଖରୁ ମାର୍ଚ୍ଚ 8 ପାଖରୁ ଆପଣମାନେ କିସ୍ତି ଟଙ୍କା ପାଇବେ। ଯଦି ଅଗଷ୍ଟ ପୂର୍ବରୁ ଆପଣଙ୍କର 21 ହେଇଥିବ, ମାର୍ଚ୍ଚ ଏପ୍ରିଲ ପରେ ହେଇଥିବ, ତାହେଲେ ହୁଏତ ଗୋଟେ କିସ୍ତି ମଧ୍ୟ ଆପଣମାନେ ଟଙ୍କା ପାଇପାରନ୍ତି। ଆଉ କେବଳ ଗୋଟିଏ କିସ୍ତି 5,000 କି 10,000 ନୁହେଁ, 10,000 ତ ମ୍ୟାକ୍ସିମମ୍ ହିତାଧିକାରୀମାନେ ପାଇବେ। ଆପଣମାନେ 2 ମାସ ଅନ୍ତରାଳୟ ମଧ୍ୟରେ ଆପଣମାନେ 15,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। କେମିତି 15,000 ନା, ଆପଣମାନେ ଏଇ ଯେଉଁ ଜାନୁଆରୀରେ ତ ଆପଣମାନେ 10,000 ପାଇବେ, ତା ସହିତ ମାର୍ଚ୍ଚ 8ରେ ପୁଣି, ତାମାନେ ଆଉ ଗୋଟେ ମାସ ପରେ, ମଝିରେ ଫେବୃଆରୀ ମାସ, ଆଉ ଗୋଟେ ମାସ ପରେ ମାର୍ଚ୍ଚ 8 ତାରିଖରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ବା ଅନ୍ତର୍ଜାତୀୟ ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଠିକ୍ ଅଛି। ଯେଉଁମାନେ 5,000 ଲେଖାଏଁ ତିନିଟି କିସ୍ତି ପାଇଛନ୍ତି ଏଜ୍ ୟୁଜୁଆଲ୍, ସେମାନେ ତ ଚତୁର୍ଥ କିସ୍ତି ଟଙ୍କା ପାଇଯିବେ ଆଉ 5,000। ଯେଉଁମାନେ 10,000 ବି ପାଇଛନ୍ତି ଜାନୁଆରୀ ମାସ, ସେମାନେ ବି ଆଉ 5,000 ପାଇବେ। ଯେଉଁମାନେ 15,000 ବି ପାଇଥିବେ, ସେମାନେ ବି ଆଉ 5,000 ପାଇବେ। ଯେଉଁମାନେ 5,000 ବି ଜାନୁଆରୀ ମାସ ପାଇବେ, ଆଉ 5,000 ମଧ୍ୟ ପାଇବେ ମାର୍ଚ୍ଚ ମାସ। ତ ଜାନୁଆରୀ ମାସରେ ଯିଏ ଯେତେ ଟଙ୍କା ପାଉ, ମାର୍ଚ୍ଚ ମାସରେ ପୁଣି 5,000 ପାଇବ। ଯିଏ କିଛି ବି ପାଇନଥିବ, ତିନିଟି କିସ୍ତି ପାଇଥିବେ, ସିଏ ମଧ୍ୟ ଆଉ 5,000 ପାଇବ ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ ମାସରେ। କିନ୍ତୁ ଏଇଠି ଗୋଟେ ଟୁଇଷ୍ଟ ଅଛି। କ'ଣ ନା, ଯେଉଁମାନେ ରେଗୁଲାର କିସ୍ତି ପାଉଛନ୍ତି, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ମଧ୍ୟ କଟିଯିବେ। ଠିକ୍ ଅଛି। କାହିଁକି କଟିବେ ନା, ଯେହେତୁ ସେମାନେ 60 ବର୍ଷରେ ପଦାର୍ପଣ କରିବେ, ତାମାନେ ସିନିୟର ସିଟିଜେନସିପ୍ରେ ସେମାନେ ପଦାର୍ପଣ କରିବେ, ସେମାନଙ୍କୁ ପେନସନ୍ ସ୍କିମ୍ରେ ସେମାନଙ୍କୁ ସାମିଲ କରିଦିଆଯିବ। ମଧୁବାବୁ ପେନସନ୍ ଯୋଜନାରେ ସେମାନେ ସାମିଲ ହେଇକି ପେନସନ୍ ଟଙ୍କା ମାସିକ ସେମାନେ ତାପରେ ଉଠେଇବେ। ଠିକ୍ ଅଛି। ଆଉ ବର୍ଷକୁ ଦୁଇଟି କିସ୍ତି 10,000 ନୁହେଁ, ମାସିକ ଯାହା ବି କିସ୍ତି, ଯାହା ବି ସେମାନଙ୍କର ପେନସନ୍ ଟଙ୍କା ହେଇଥିବ 60 ବର୍ଷରେ, ସେମାନେ ମାସିକ କିସ୍ତି ଟଙ୍କା ସେମାନେ ପାଇବେ। ଠିକ୍ ଅଛି। ତ ସେଥିପାଇଁ କିଛି ହିତାଧିକାରୀମାନେ ବାଦ ପଡ଼ିବେ, ଯେଉଁମାନଙ୍କୁ ପେନସନ୍ ସ୍କିମ୍ରେ ସାମିଲ କରିଦିଆଯିବ। ତା ସହିତ ଯଦି ଏହାରି ମଧ୍ୟରେ କିଛି ହିତାଧିକାରୀମାନେ ଚାରିଚକିଆ ଯାନ କିଣି ସାରିଥିବେ, ଟ୍ୟାକ୍ସ ପେ ହେଇସାରିଥିବେ, ସରକାରୀ ଚାକିରି ପାଇଯାଇଥିବେ, ଯେଉଁମାନେ ଧର କୌଣସି ଝିଅ 21 ବର୍ଷ ପରେ ସେ କିସ୍ତି ଟଙ୍କା ପାଉଥିବ, କିନ୍ତୁ ସରକାରୀ ଚାକିରି ପାଇଯାଇଥିବ କିମ୍ବା ଟ୍ୟାକ୍ସ ପେ ହେଇଯାଇଥିବେ, କାହା ଚାରିଚକିଆ ଯାନ ସେମାନଙ୍କ ନାଁରେ, କୌଣସି ମହିଳାଙ୍କ ନାଁରେ କିଣାଯାଇଥିବ, ତାହେଲେ ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। ଠିକ୍ ଅଛି। ତ ଅଯୋଗ୍ୟ ଯେଉଁମାନେ ହେବେ, ସେମାନଙ୍କୁ ବାଦ ଦିଆଯିବ। ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ କଣ୍ଟିନ୍ୟୁ କରାଯିବ। ଆଉ ଯେଉଁମାନେ ପାଇବାର ଯୋଗ୍ୟ ଥିବେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବା। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପର୍ଟିକୁଲାରଲି କେଉଁ ଡେଟ୍ ସୁଦ୍ଧା, କେଉଁ ତାରିଖ ସୁଦ୍ଧା ଆପଣମାନେ କିସ୍ତି ଟଙ୍କା ଗୁଡ଼ିକ ପାଇପାରନ୍ତି, ବକେୟା ଟଙ୍କା ଗୁଡ଼ିକ ପାଇପାରନ୍ତି। ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।